ବ୍ରହ୍ମପୁର ସରକାରୀ ଆଇଟିଆଇ ପକ୍ଷରୁ ବିଶ୍ୱ ବ୍ୟାଘ୍ର ଦିବସ ପାଳିତ ହୋଇଯାଇଛି।
ଏହି ଅବସରରେ ଆଇଟିଆଇ ପରିସରରେ ନୂତନ ଭାବେ କୃତ୍ରିମ ଘାସରେ ନିର୍ମିତ ହୋଇଥିବା ବାଘ ପ୍ରତିମୂର୍ତ୍ତି ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଜଙ୍ଗଲ ପରିବେଶକୁ ରକ୍ଷା କରିବା ସହ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ଜନସାଧାରଣ ସଚେତନ ହେବା ଆବଶ୍ୟକ ବୋଲି ବିଧାୟକ ଶ୍ରୀ ପଣ୍ଡା ଆହ୍ୱାନ ଦେଇଥିଲେ। ଜଙ୍ଗଲ ନଷ୍ଟ ହେବା ଯୋଗୁଁ ଜୀବଜନ୍ତୁ ଲୋପ ପାଇବାରେ ଲାଗିଲେଣି। ଜଙ୍ଗଲର ସୁରକ୍ଷା କରିବା ନିହାତି ଆବଶ୍ୟକ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଲାନ ନାୟକ ଯୋଗ ଦେଇଥିଲେ। ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ବହୁ ପ୍ରଶିକ୍ଷକ ପରିଚାଳନାରେ ସହଯୋଗ କରିଥିଲେ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ବାର୍ତ୍ତାକୁ ଏହି ସ୍କାର୍ପ ମ୍ୟୁଜିୟମ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଉଛି ବୋଲି ଅଧ୍ୟକ୍ଷ ଶ୍ରୀ ପାଣିଗ୍ରାହୀ କହିଥିଲେ।
ବିଶ୍ୱ ବ୍ୟାଘ୍ର ଦିବସ ତାକୁ ଆମ ପିଲାମାନେ ଆମ ହିସାବରେ ପାଳନ କରୁଛନ୍ତି। ଆମର ଯେଉଁ ମିଶନ ଚାଲିଛି ୱେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ତାକୁ କ'ଣ କରୁଛୁ, ତାକୁ ନେଇକି ଭଙ୍ଗା ଦଦଡ଼ା ଲୁହାରୁ ବାଘର ସ୍କଲଚର ତିଆରି କରାହେଇଛି, ତାକୁ ର୍ୟାପିଂ କରାଯାଇଛି। ଏଇସବୁ ଜିନିଷ ବର୍ଷ ତମାମ ଯେଉଁ ପାର୍କକୁ ଲୋକମାନେ ବୁଲିବାକୁ ଆସିବେ, ସମସ୍ତଙ୍କୁ ବାଘ ସଂରକ୍ଷଣର ମେସେଜ ଦେବ। ଆଉ ବର୍ତ୍ତମାନ ଆପଣମାନେ ଜାଣୁଛନ୍ତି, ଯେହେତୁ ଏଇଟା ଗୋଟେ ପୃଥିବୀବ୍ୟାପୀ ମିଶନ ଚାଲିଛି, ପୃଥିବୀ ସାରା ବାଘ ସଂଖ୍ୟା କମିଯାଇଛି, ବାଘ ସଂଖ୍ୟା ବଢ଼ାଇବାକୁ ପଡ଼ିବ। ସରକାର ସଚେତନ କରୁଛନ୍ତି। ଆମ ପିଲାମାନେ ଆମର ଛୋଟ ସ୍କିଲ୍ ମାଧ୍ୟମରେ ବ୍ରହ୍ମପୁରର ଜନସାଧାରଣ ଯେଉଁମାନେ ବୁଲିବାକୁ ଆସିବେ ପାର୍କକୁ, ତାକୁ ସଚେତନ କରାଇବେ ଏବଂ এই ମିଶନ ସୋସାଇଟିକୁ ଦେବେ। ଆମେ ବି ବାଘକୁ ସଂରକ୍ଷଣ କରିବା।
ଆଉ ଏଇ ଯେଉଁ ଆୱାରନେସ୍ ସେମାନେ ସୃଷ୍ଟି କରୁଛନ୍ତି, ଏଇଟା ଡେଫିନେଟଲି ଲୋକଙ୍କ ମନରେ ଗୋଟେ ପ୍ରଭାବ ଆଣିବ ଯେ କିପରି ବାଘର ସଂରକ୍ଷଣ କରିବା ଦରକାର। ଏଥର ଯେମିତି ଥିମ୍ ରହିଛି 2021ର, "Their survival is in our hand", ମାନେ ଆମ ହାତରେ ତାଙ୍କ ସର୍ଭାଇଭାଲ୍ ଅଛି ବାଘମାନଙ୍କର। ତେଣୁ ଆଶା କରୁଛି ଏଇ ଇନିସିଏଟିଭ୍ ବହୁତ ଆଗକୁ ଯିବ ଆଉ ନିଶ୍ଚୟ କନଜରଭେସନ୍ ଏଫର୍ଟସ୍ ଆମକୁ ସାହାଯ୍ୟ କରିବ। କଲରାପତ୍ରିଆ ବାଘ କିଛି କିଛି ସମୟରେ ଦେଖିବାକୁ ମିଳିଛନ୍ତି, ତ ସେମାନେ ମାଇଗ୍ରେଟୋରୀ, କିନ୍ତୁ ମହାବଳ ବାଘର ଏଠି କୌଣସି ସେମିତି ରିପୋର୍ଟ ନାହିଁ। ତ ଡେଫିନେଟଲି ତାଙ୍କର ସଂରକ୍ଷଣ ପାଇଁ ଯାହା ଦରକାର ସରକାରୀ ବ୍ୟବସ୍ଥା ଅଛି। ଆମେ ନିଶ୍ଚୟ ତାଙ୍କ ସେନ୍ସସ୍ କରିବୁ, ତାଙ୍କ ସଂରକ୍ଷଣ ପାଇଁ ଯାହା ଯାହା ପରିସ୍ଥିତି, ମାନେ ଯାହା ଯାହା ସୁବିଧା କରିବା କଥା।
ଆଇଟିଆଇ ପରିସରରେ ଯେଉଁ ଘାସରେ ଯେଉଁ ବାଘ ତିଆରି କରୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ସେ ପିଲାମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅବସରରେ ଗୋଟେ ମେସେଜ ଯାଉ ଯେ ଆମେ ବାଘମାନଙ୍କୁ କିଭଳି ସୁରକ୍ଷିତ ରଖିବା ଏବଂ ବିଶେଷ ଭାବେ ଓଡ଼ିଶାରେ ବି ବାଘ ସଂଖ୍ୟା କେମିତି ବଢ଼ନ୍ତୁ ଏବଂ ଯେଉଁଭଳି ଭାବେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପ୍ରୟାସ ରହିଛି ବାଘ କେମିତି ଅଧିକା ହେବେ, ତେଣୁ ଏଇଠି ଲୋକମାନେ ପରିଦର୍ଶନ କରିବା ସହିତ ଗୋଟେ ମେସେଜ ଯିବ ଯେ ବାଘମାନଙ୍କୁ ଆମେ କେମିତି ସୁରକ୍ଷିତ ଅବସ୍ଥାରେ ରଖିବା ଏବଂ ବାଘଙ୍କ ସଂଖ୍ୟା କିଭଳି ଜନ୍ମରେ ବଢ଼ିବ। ତେଣୁ ଏ ପ୍ରୟାସ କରିଥିବା ଯୋଗୁଁ ମୁଁ ଅଧ୍ୟକ୍ଷ ମହୋଦୟଙ୍କୁ ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।